Hello and welcome, dear student, to Student Learning Center. ମୁଁ ପଦନ ମୁର୍ମୁ। ମୁଁ ଆଶା କରିବି ତୁମେମାନେ ସବୁ ବହୁତ ଭଲରେ ଥିବ। ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ଆମର ଗୋଟେ ଛୋଟ ପ୍ରୟାସ କି ସବୁ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବୁ, କାରଣ ବର୍ତ୍ତମାନର ସମୟରେ ପ୍ରାୟତଃ ସବୁ କୋଚିଂ ସେଣ୍ଟର, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ବନ୍ଦ ରହିଛି, ଯାହା ପିଲାମାନଙ୍କର ପାଠପଢ଼ାରେ ବହୁତ ବାଧା ସୃଷ୍ଟି କରୁଛି। ତ ଏଇ ଚ୍ୟାନେଲ୍ ମାଧ୍ୟମରେ କ୍ୱାଲିଟି ଏଜୁକେସନ୍ ସବୁ ପିଲାମାନଙ୍କୁ ପାଖକୁ ପହଞ୍ଚାଇବା ଆମର ଗୋଟେ ଛୋଟ ପ୍ରୟାସ। ଏବେକା ପାଇଁ ଏଇ ଚ୍ୟାନେଲରେ +2 ଫାର୍ଷ୍ଟ ଇୟର୍ ମ୍ୟାଥମେଟିକ୍ସ ଏବଂ ସେକେଣ୍ଡ ଇୟର୍ ମ୍ୟାଥମେଟିକ୍ସର ଲେକ୍ଚର ଆଭେଲେବଲ୍ ହେବ। ତା ସାଙ୍ଗକୁ ମ୍ୟାଥମେଟିକ୍ସର ମ୍ୟାଥମେଟିକାଲ ସର୍ଟକଟ୍ ଟ୍ରିକ୍ସ ଏବଂ basic English grammar lecture available ହେବ ଏବଂ କିଛି ଦିନ ପରେ ମଧ୍ୟ ବାକି ସବୁ ସବଜେକ୍ଟର ଲେକ୍ଚର ଆଭେଲେବଲ୍ ହେବ। ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯାହା ବି ନୋଟିଫିକେସନ୍ ଆସିବ ଇମିଡ଼ିଏଟଲି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସମୟ ନଷ୍ଟ ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ଲାସ୍ ହେଉଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେଉଁଥିରେ ଆମେ କ'ଣ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ମ୍ୟାଥମେଟିକ୍ସର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। କାହିଁକି ସିଲାବସ୍କୁ ଯଦି ନ ଜାଣିକି ଆମେ ପାଠ ପଢ଼ିବା, it is just like a rudderless ship in the stormy sea. ତ ସିଲାବସ୍ ଆମକୁ ଜାଣିବା ବହୁତ ଜରୁରୀ। ତ ଆଉ ସମୟ ନଷ୍ଟ ନ କରିକି ଆଜିର ଲେକ୍ଚରକୁ ଏଇଠୁ ଷ୍ଟାର୍ଟ କରିବା କି ଚାଲ ଦେଖିବା କି ଆମର ସିଲାବସ୍ କ'ଣ କ'ଣ ଅଛି। ତ ପିଲାମାନେ, ଇଏ ରହିଲା ଆମର ସିଲାବସ୍। ଓକେ, ତ ସିଲାବସ୍ ହେଉଛି ଆମର CHSE board ଅନୁସାରେ ଆମର କ'ଣ କ'ଣ ସିଲାବସ୍ ଅଛି ଥରେ ଦେଖି ନେଇଯିବା। ତ ଫାର୍ଷ୍ଟ ଇୟର୍ ମ୍ୟାଥମେଟିକ୍ସର ସିଲାବସ୍ କ'ଣ କ'ଣ ଅଛି ଆମର ଦେଖ। ଆମର ୟୁନିଟ୍ 1ରେ କ'ଣ ରହୁଛି? Relation and function. Unit 1ରେ relation and function, ଇଏ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଉ ସେଇ ରିଲେସନ୍ ଆଣ୍ଡ ଫଙ୍କସନ୍ରେ ଆମେ ପଢ଼ିବା କ'ଣ? Set, relation and function and trigonometric function. ପିଲାମାନେ, ତୁମେ ସେଟ୍ ବିଷୟରେ ଆଗରୁ ତୁମେ 9 10ରେ ପଢ଼ିକି ଆସିଛ। ରିଲେସନ୍ ଆଉ ଫଙ୍କସନ୍ ତୁମ ପାଇଁ ନୂଆ। ଯଦି ସେଟ୍ ତୁମକୁ କ୍ଲିଅର୍ ଅଛି, ତାହେଲେ ରିଲେସନ୍ ଆଉ ଫଙ୍କସନ୍ ବି ତୁମ ପାଇଁ ସହଜ ହେଇଯିବ। ଓକେ, ତାପରେ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ତ ଟ୍ରିଗ୍ନୋମେଟ୍ରିକ୍ ବିଷୟରେ ତୁମେ ଅଲରେଡ଼ି ତୁମେ ଛୋଟ କ୍ଲାସ୍ରେ ବି ପଢ଼ିକି ଆସିଛ। ତ ଏଠି ଆଉ ଟିକେ ତା ବିଷୟରେ ଆମେ ଡିଟେଲଲି ଜାଣିବା। ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ଇଏ ଯେଉଁ ଚାପ୍ଟର ୱେଟେଜ୍ ବା ଏ ଯେଉଁ ୟୁନିଟ୍ର ୱେଟେଜ୍ ପାଖାପାଖି 25ରୁ 30 ମାର୍କ ମିଳିବ। 25ରୁ 30 ମାର୍କ କ୍ୱେଶ୍ଚେନ୍ ଆସିବ ଏଇ ୟୁନିଟ୍ରୁ। ଠିକ୍ ଅଛି, ତ ଦେଖିବା ସେକେଣ୍ଡ ୟୁନିଟ୍ କ'ଣ ଦେଇଛି। ସେକେଣ୍ଡ ୟୁନିଟ୍ ହେଉଛି ଆମର କ'ଣ? ଅଲଜେବ୍ରା। ଏଥିରେ କ'ଣ ଅଛି? ପ୍ରିନ୍ସିପଲ୍ ଅଫ୍ ମ୍ୟାଥମେଟିକ୍ସ ବା mathematical induction, principle of mathematical induction ଏଇଟା ଜାଣିବା। କମ୍ପ୍ଲେକ୍ସ ନମ୍ବର, ତମେ କ୍ଲାସ୍ 10 ପର୍ଯ୍ୟନ୍ତ ଶିଖିଥିଲ କ'ଣ? ରିଏଲ୍ ନମ୍ବର ପର୍ଯ୍ୟନ୍ତ। ତ ତାଠାରୁ ଆଗକୁ ଟିକେ ଜାଣିବା କ'ଣ? କମ୍ପ୍ଲେକ୍ସ ନମ୍ବର ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ ବିଷୟରେ ତୁମେ ଅଲରେଡ଼ି 10 କ୍ଲାସ୍ରେ ପଢ଼ିକି ଆସିଛ। ଏଠି ମଧ୍ୟ କ୍ୱାଡ୍ରାଟିକ୍ ବିଷୟରେ ଆମେ ଆଉ ଟିକେ ଅଧିକ ଜାଣିବା। ଲିନିୟର ଇନଇକ୍ୱାଲିଟି ଗୋଟେ ନୂଆ ଚାପ୍ଟର ତୁମ ପାଇଁ। Permutation combination, binomial theorem, sequence and series. ଏ ଯେଉଁ ସିକ୍ୱେନ୍ସ ଆଣ୍ଡ ସିରିଜ୍ ଟିକେ ଟିକେ ତୁମର ଆଇଡ଼ିଆ ଅଛି। ଆଇଡ଼ିଆ କହିଲେ କେଉଁଥିରେ ଅଛି ତୁମର? ଯେମିତିକି ତୁମର ଏପି ପଢ଼ିଥିଲ, ଆରିଥମେଟିକ୍ ପ୍ରୋଗ୍ରେସନ୍, ଇଏ ବି ସେଇଭଳିଆ ଟାଇପ୍ର ଚାପ୍ଟର ଗୋଟେ, ସିକ୍ୱେନ୍ସ ଆଣ୍ଡ ସିରିଜ୍। ଠିକ୍ ଅଛି, ତ ନେକ୍ସଟ ହେଉଛି ଆମର କ'ଣ? ୟୁନିଟ୍ 3। ୟୁନିଟ୍ 3 ହେଲା ଟୁ ଡାଇମେନ୍ସନାଲ୍ ଜେମେଟ୍ରି। ସେଥିରେ ଆମେ ପଢ଼ିବା କ'ଣ? Straight line, conic section ଆଉ introduction to three dimensional geometry. ये जो ଟୁ ଡାଇମେନ୍ସନାଲ ଜେମେଟ୍ରି ବା ଏଟାକୁ କୋଅର୍ଡିନେଟ୍ ଜେମେଟ୍ରି ବି କୁହାଯାଏ। ଇଏ କୋଅର୍ଡିନେଟ୍ ଜେମେଟ୍ରି ବିଷୟରେ ତୁମେ 9 10 8 9 10ରେ ବି ପଢ଼ିକି ଆସିଛ, ବଟ୍ ଏଠି ସେଇ ସବୁ ଜିନିଷ ଆଉ ତାଠାରୁ ଟିକେ ଅଧିକ ହେଲେ ଇଂଲିଶରେ ଜାଣିବା ହେଲା। ଏଇଟା ହେଉଛି କେବଳ ଡିଫରେନ୍ସ, ଆଉ କିଛି ନୁହେଁ। ତ ୟୁନିଟ୍ ଫୋର୍ଥରେ ଆମର କ'ଣ ଆସୁଛି? ଆମର କାଲକୁଲସ୍। ଇଏ ଚାପ୍ଟର ଆମର ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର। ଇଏ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ସେକେଣ୍ଡ ଇୟର ରିଲେଟେଡ୍ ବା ସେକେଣ୍ଡ ଇୟର କୋର୍ସ ସହିତ ଇଏ କ'ଣ ରିଲେଟେଡ୍ ଅଛି। ଇଏ ଯେଉଁ ଲିମିଟ୍ ଆଣ୍ଡ ଡେରିଭେଟିଭ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର।
ଆଉ ତାପରେ ୟୁନିଟ୍ ଫିଫ୍ଥରେ ଆସିଲା କ'ଣ ଆମର ମ୍ୟାଥମେଟିକାଲ ରିଜନିଂ। ନୂଆ ସିଲାବସ୍ ଅନୁସାରେ ଏଇଟା ହେଉଛି ଆମର ୟୁନିଟ୍ 1। ପୁରୁଣା ସିଲାବସ୍ ଅନୁସାରେ ଏ ଯେଉଁ ମ୍ୟାଥମେଟିକାଲ ରିଜନିଂ ଫାଷ୍ଟରେ ଦେଇଥିଲା ବା ଆମର ଚାପ୍ଟର 1ରେ ଦେଇଥିଲା, ଠିକ୍ ଅଛି। ତ ଏଇଟା ଆମେ ୟୁନିଟ୍ 5ରେ ପଢ଼ିବା। ତାପରେ ୟୁନିଟ୍ 6ରେ କ'ଣ ଅଛି? Statistics and probability. Statistics and probability ତୁମେ ଛୋଟ କ୍ଲାସ୍ରେ ବି ପଢ଼ିକି ଆସିଛ, ଠିକ୍ ଅଛି। ଏଠି ତା ବିଷୟରେ ଆଉ ଟିକେ ଅଧିକ ଆମେ ନଲେଜ ଗେନ୍ କରିବା। ତ ଇଏ ହେଲା ଆମର କ'ଣ +2 ଫାର୍ଷ୍ଟ ଇୟର ମ୍ୟାଥମେଟିକ୍ସର ସିଲାବସ୍, ଠିକ୍ ଅଛି। ତ ଏବେ ଦେଖିବା second year syllabus. Second year syllabus କ'ଣ କ'ଣ ଦେଇଛି। ୟୁନିଟ୍ 1ରେ ଆମର ଦେଇଛି କ'ଣ ରିଲେସନ୍ ଆଣ୍ଡ ଫଙ୍କସନ୍। ୟୁନିଟ୍ 1ରେ ଫାର୍ଷ୍ଟ ଚାପ୍ଟର ଦେଇଛି ରିଲେସନ୍ ଆଣ୍ଡ ଫଙ୍କସନ୍, ସେକେଣ୍ଡରେ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ଥାର୍ଡ଼ରେ ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍। ଦେଖ, ଇଏ ସବୁ ଯେଉଁ ଚାପ୍ଟର ଫାର୍ଷ୍ଟ ଇୟର ଚାପ୍ଟର ସହିତ କେଉଁ କେଉଁ ଚାପ୍ଟର ସହିତ ରିଲେଟେଡ୍ ଅଛି। ଦେଖ, ରିଲେସନ୍ ଆଣ୍ଡ ଫଙ୍କସନ୍ ଏଇଠି ଏଇ ଚାପ୍ଟର ସହିତ ଏଇ ଚାପ୍ଟର ଆମର କ'ଣ ବା ୟୁନିଟ୍ ସହିତ ଏଇ ୟୁନିଟ୍ ଆମର କ'ଣ ରିଲେଟେଡ୍ ଅଛି, ରିଲେସନ୍ ଆଣ୍ଡ ଫଙ୍କସନ୍। ଏ ଟ୍ରିଗ୍ନୋମେଟ୍ରିକ୍ ଯାହା ଏଠି ପଢ଼ିକି ଆସିଛ ତାର ରିଲେଟେଡ୍ ଚାପ୍ଟର ହେଉଛି କ'ଣ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍, ଠିକ୍ ଅଛି। ଆଉ ଲିନିୟର ଇନଇକ୍ୱାଲିଟି ଯେଉଁଟା ଏଠି ପଢ଼ିବ, ଲିନିୟର ଇନଇକ୍ୱାଲିଟି ଫାର୍ଷ୍ଟ ଇୟରରେ ତାର ରିଲେଟେଡ୍ ଚାପ୍ଟର ହେଉଛି କ'ଣ ଆମର ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍, ଠିକ୍ ଅଛି। ତ ପ୍ରାୟତଃ ଚାପ୍ଟର ଆମର ଫାର୍ଷ୍ଟ ଇୟର ବା ସବୁଗୁଡ଼ା କ'ଣ ଟିକେ ଟିକେ ରିଲେଟେଡ୍ ଅଛି। ୟୁନିଟ୍ 2ରେ ଆମେ ଦେଖିବା କ'ଣ ମ୍ୟାଟ୍ରାଇସେସ୍, ଏଟାକୁ ଆଲଜେବ୍ରା ଚାପ୍ଟର ବି କୁହାଯାଏ। ତ ଏଥିରେ ଆମେ ଦେଖିବା କ'ଣ ମ୍ୟାଟ୍ରାଇସେସ୍, ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ ତୁମେ ଶୁଣିଥିବ, ଡିଟରମିନାଣ୍ଟ ଆଣ୍ଡ ପ୍ରୋବାବିଲିଟି। ପ୍ରୋବାବିଲିଟି ତୁମେ ଫାର୍ଷ୍ଟ ଇୟର ବି ତୁମର ଅଛି, ଏଥିରେ ବି ଟିକେ ଅଧେ ଜାଣିବ, ଆଣ୍ଡ ସେକେଣ୍ଡ ଇୟରରେ ବି ଅଛି, ଠିକ୍ ଅଛି। ତ ଇଏ ବି ଆମର କ'ଣ ରିଲେଟେଡ୍ ଚାପ୍ଟର। ୟୁନିଟ୍ 3ରେ ଅଛି ଏଇଟା କ'ଣ କାଲକୁଲସ୍। ଏଇ ଚାପ୍ଟରକୁ କ'ଣ କାଲକୁଲସ୍ କୁହାଯାଉଛି। କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିଏବିଲିଟି। ଦେଖ, ଇଏ ଯେଉଁ ଲିମିଟ୍, ଏଇଟା ଏଇ ଚାପ୍ଟର ଆମର, ଇଏ ଯେଉଁ ଚାପ୍ଟର ଥିଲା ଆମର ଫାର୍ଷ୍ଟ ଇୟରରେ, ଯେଉଁ ଚାପ୍ଟର ଇଏ ବା ଏଇ ଯେଉଁ ଚାପ୍ଟର, ଇଏ ଚାପ୍ଟର ଆଉ ଇଏ ଚାପ୍ଟର ବା ୟୁନିଟ୍ 3, ଇଏ ପୁରା କୋରିଲେଟେଡ୍। ଯଦି ତୁମର limit and derivative fundamental clear ଅଛି, ତାହେଲେ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିଏବିଲିଟି ତୁମର ବହୁତ ସହଜ ପଡ଼ିବ, ଠିକ୍ ଅଛି। ତ ଏଥିରେ ଟିକେ ବି କଷ୍ଟ ଲାଗିବ ନାହିଁ। ତ ବେସିକ୍ ହେଉଛି ଆମର କ'ଣ ଲିମିଟ୍ ଆଣ୍ଡ ଡେରିଭେଟିଭ୍। ସେକେଣ୍ଡଲି ହେଉଛି କ'ଣ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍, ଠିକ୍ ଅଛି। ୟୁନିଟ୍ ଫିଫ୍ଥରେ ସରି ଫୋର୍ଥରେ କ'ଣ ଅଛି ଇଣ୍ଟିଗ୍ରାଲ୍ସ। ଯଦି ଡେରିଭେଟିଭ୍ ତୁମକୁ ତୁମର କ୍ଲିଅର ଅଛି, ତାହେଲେ ଇଣ୍ଟିଗ୍ରେସନ୍ ବି ତୁମ ପାଇଁ ସହଜ ହେଇଯିବ, ଠିକ୍ ଅଛି। ତ ଇଣ୍ଟିଗ୍ରେସନ୍ ଶିଖିବାକୁ ହେଲେ ତୁମକୁ ଡେରିଭେଟିଭ୍ର ଫଣ୍ଡାମେଣ୍ଟାଲ କ୍ଲିଅର କରିବାକୁ ହେବ। ତ ସିକ୍ୱେନ୍ସ ଅନୁସାରେ ସବୁ ଆମର ସିଲାବସ୍ ଦେଇଛି। ତ ଫାର୍ଷ୍ଟ ଆମେ ଡେରିଭେଟିଭ୍ ଜାଣିବା, ତାପରେ ଇଣ୍ଟିଗ୍ରେସନ୍ ଜାଣିବା, ତାପରେ ଆପ୍ଲିକେସନ୍ ଅଫ୍ ଇଣ୍ଟିଗ୍ରେସନ୍ ଆଉ ଡିଫରେନ୍ସିଆଲ ଇକ୍ୱେସନ୍, ଠିକ୍ ଅଛି। ତାପରେ ୟୁନିଟ୍ 5ରେ କ'ଣ ଅଛି ଆମର ଭେକ୍ଟର ଆଲଜେବ୍ରା ଆଣ୍ଡ 3D। ଇଏ ଯେଉଁ ଆମେ ଏଠି ପଢ଼ିଥିଲେ ୟୁନିଟ୍ 3ରେ ଫାର୍ଷ୍ଟ ଇୟରରେ ଯେଉଁ ଚାପ୍ଟର ଅଛି ଆମର କ'ଣ 2D geometry, introduction to 3D, ତ ଏଆରି ରିଲେଟେଡ୍ ଚାପ୍ଟର ହେଉଛି ଆମର କ'ଣ ୟୁନିଟ୍ 5। ଏଥିରେ ଭେକ୍ଟର ଆଲଜେବ୍ରା ଆଉ 3D unit ଏମାନେ ପୁରା କା ପୁରା ସିମିଲାର ଚାପ୍ଟର। ଇଏ ଦୁଇ ଜଣ ହେଲେ କ'ଣ ପୁରା ସିମିଲାର ଚାପ୍ଟର। ଏଥିରେ ଫାର୍ଷ୍ଟ ଇୟର ଚାପ୍ଟର ସହିତ ଆମର ବି ରିଲେଟେଡ୍ ରହୁଛି। ଏଇଟା ଯେଉଁ ଷ୍ଟ୍ରେଟ୍ ଲାଇନ୍, କନିକ୍ ସେକ୍ସନ୍ ଆଉ ଇଣ୍ଟ୍ରୋଡକ୍ସନ୍ ଟୁ 3D, ଏଇ ଚାପ୍ଟର ରିଲେଟେଡ୍ ରହୁଛି ଏଇ ୟୁନିଟ୍ରେ, ଠିକ୍ ଅଛି। ତ ଯଦି ଫାର୍ଷ୍ଟ ଇୟର ପିଲାମାନେ ମ୍ୟାଥମେଟିକ୍ସରେ ତୁମ ପାଇଁ ବହୁତ ଇଜି। ଯଦି ଫାର୍ଷ୍ଟ ଇୟର ଯେଉଁମାନଙ୍କର ଫଣ୍ଡା କ୍ଲିଅର ଅଛି ବା ଫଣ୍ଡା କ୍ଲିଅର ହେଇଗଲା, ତାହେଲେ ସେକେଣ୍ଡ ଇୟରକୁ ସେମାନଙ୍କ ପାଇଁ ଏତେ ଡିଫିକଲ୍ଟି ହେବ ନାହିଁ, ଠିକ୍ ଅଛି। ତ ଫାର୍ଷ୍ଟ ଇୟର ଆମେ ପ୍ରତ୍ୟେକ ୟୁନିଟ୍ର ପ୍ରତ୍ୟେକ ଚାପ୍ଟରକୁ ପୁରା ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା ଏବଂ ସେକେଣ୍ଡ ଇୟର ମଧ୍ୟ ପ୍ରତ୍ୟେକ ଚାପ୍ଟରକୁ ବା ପ୍ରତ୍ୟେକ ୟୁନିଟ୍ର ପ୍ରତ୍ୟେକ ଚାପ୍ଟରକୁ ବିଟ୍ ବାଇ ବିଟ୍ ଆମେ ଡିସ୍କସନ୍ କରିବା। ଆଉ କିଛି ବି ଯଦି ତୁମକୁ ଡାଉଟ୍ ଲାଗେ କି ଡାଉଟ୍ ଆସେ, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ମେଲ୍ ID ବି ଅଛି ଡେସ୍କ୍ରିପସନ୍ରେ, ତୁମକୁ ମେଲ୍ ID ବି ମିଳିଯିବ, କିମ୍ବା ତୁମେ ହ୍ୱାଟ୍ସଅପ୍ ବି ମୋତେ କରିପାରିବ। ହ୍ୱାଟ୍ସଅପ୍ ନମ୍ବର ବି ଦିଆହେଇଛି ଆମର କ'ଣ ଡେସ୍କ୍ରିପସନ୍ ବକ୍ସରେ। ତ ଯେକୌଣସି ମୋତେ ଯଦି ତୁମକୁ ମୋତେ କଣ୍ଟାକ୍ଟ କରିପାରିବ ତୁମର ଯଦି କିଛି ପ୍ରୋବ୍ଲେମ୍ ରହେ। ଠିକ୍ ଅଛି? ତ ଇଏ ହେଲା ଆମର କ'ଣ ସିଲାବସ୍ ଡିଟେଲ୍। ତ ଆଚ୍ଛା, ଏଇଠି ଗୋଟେ କଥା, ଇଏ ଯେଉଁ ଚାପ୍ଟର ଆସିବ ପାଖାପାଖି 35ରୁ 40 ମାର୍କସର କ୍ୱେଶ୍ଚନ୍ ଆସିବ। ଇଏ ପାଖାପାଖି 35ରୁ 40 ମାର୍କସର କ୍ୱେଶ୍ଚନ୍ ଆସିବ। ଏଠି ପାଖାପାଖି 13 ମାର୍କର କ୍ୱେଶ୍ଚନ୍ ଆସିବ। ଇଏ ପାଖାପାଖି 7ରୁ 10 ମାର୍କସ ଆସିବ ଆପ୍ରୋକ୍ସିମେଟଲି। ଠିକ୍ ଅଛି? ତ ଇଏ ପାଖାପାଖି 12 ମାର୍କର କ୍ୱେଶ୍ଚନ୍ ଆସିବ, ଏଠି 5 ମାର୍କର କ୍ୱେଶ୍ଚନ୍ ଆସିବ। ଏଗୁଡ଼ା ସବୁ ଯେଉଁ କହୁଛି, ଏଗୁଡ଼ା ହେଲା ଆପ୍ରୋକ୍ସିମେସନ୍ ମାର୍କ। ଏମାନଙ୍କର କହିବନି କି ଏକ୍ଜାକ୍ଟ ମାର୍କ ଏତିକି ଆସିବ, ନାହିଁ। ତ ପାଖାପାଖି ଏଇଆରି ଭିତରେ ଏମାନଙ୍କର ୱେଟେଜ୍ ରହିବ। ଆଉ ସେକେଣ୍ଡ ଇୟର ପର୍ସନ୍ ଯଦି ଦେଖିବା, ସେକେଣ୍ଡ ଇୟରରେ ସବୁଗୁଡ଼ା ୟୁନିଟ୍ରେ ଏ ୟୁନିଟ୍ 1ରୁ ତୁମକୁ ମିଳିବ 20 ମାର୍କସ୍, ୟୁନିଟ୍ 2ରେ 20 ମାର୍କସ୍, ୟୁନିଟ୍ 3ରେ 20 ମାର୍କସ୍, ୟୁନିଟ୍ 4ରେ 20 ମାର୍କସ୍, ୟୁନିଟ୍ 5ରେ ବି 20 ମାର୍କସ୍। ସବୁଗୁଡ଼ା ୟୁନିଟ୍ରୁ 20 20 ମାର୍କ ଲେଖା କ୍ୱେଶ୍ଚନ୍ ମିଳିବ। ଆଉ ସବୁ ଟୋଟାଲ୍ ମିଶିଲେ କେତେ ହେଉଛି ଆମର କ'ଣ 100 ମାର୍କସ୍। ଠିକ୍ ଅଛି? ତ ଇଏ ରହିଲା ଆମର କ'ଣ ସିଲାବସ୍ ଡିଟେଲ୍। ତ ଗୋଟେ ଦିନ ଦୁଇ ଦିନ ଭିତରେ ତୁମକୁ ସବୁ ଲେକ୍ଚର ଚାପ୍ଟର ୱାଇଜ୍ ତୁମକୁ ଲେକ୍ଚର ଆଭେଲେବୁଲ୍ ହେଇଯିବ ନିଜ। ଆଉ ତୁମକୁ ଏଇଠି କହି ରଖୁଛି କି ଘରେ ରହିବ, ଆଖପାଖରେ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ଆଟଲିଷ୍ଟ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? ଆଉ ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି ତାକୁ ମାନିକି ଚଳିବ। ଆଉ ହଁ, ଏ ଯେଉଁ ଚ୍ୟାନେଲକୁ ନୂଆ ଆସିଛ ଯଦି ନିହାତି ଲାଇକ୍ କରିବ, ସେୟାର କରିବ ନିଜ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ବା ଆମ ଚ୍ୟାନେଲରେ ଅପଲୋଡ଼ ହେବ, ଇମିଡ଼ିଏଟଲି ତୁମ ପାଖକୁ ନୋଟିଫିକେସନ୍ ଆସିଯିବ, ଯେଉଁଥିପାଇଁ ତୁମର ପାଠପଢ଼ାରେ କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ନାହିଁ। ଠିକ୍ ଅଛି? ତ ଆଜି ପାଇଁ ଏଇଠି ରଖିବା, ଦେଖା ହେବା ନେକ୍ସଟ ଲେକ୍ଚରରେ। Thank you so much, have a great day.